ଦୁଃଖଦ ଖବର, ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀଙ୍କର ପରଲୋକ। ଆଜି 78 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଏନେଇ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 8 ଥର ସାଂସଦ ଥିଲେ ଅର୍ଜୁନ। 2019 ସାଧାରଣ ନିର୍ବାଚନରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ନିହାତି ଭାବରେ ପରିବେଶ ତ ଶୋକାକୁଳ ରହିଥିବ। ଅନ୍ତିମ ସଂସ୍କାରକୁ ନେଇକି କ'ଣ ସୂଚନା ରହୁଛି ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ ସେଠାରେ କିଏ କିଏ ଉପସ୍ଥିତ ଅଛନ୍ତି?
ହଁ ମଧୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସାଂସଦ, ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅର୍ଜୁନ ଚରଣ ସେଠୀ 78 ବର୍ଷ ବୟସରେ ଆଜି ବିୟୋଗ ହେଇଯାଇଛି। ଗତକାଲି ରାତିରେ ତାଙ୍କର ହାର୍ଟଷ୍ଟ୍ରୋକ୍ ହୋଇଥିଲା ଏବଂ ତୁରନ୍ତ ତାଙ୍କ ପରିବାର ଲୋକମାନେ ତାଙ୍କୁ ସୋମ ହସ୍ପିଟାଲ ନେଇଯାଇଥିଲେ। ଗତକାଲି ରାତିରେ ସେ ସୋମ ହସ୍ପିଟାଲରେ ଆଡମିସନ ହୋଇଥିଲେ ଏବଂ ଆଜି ସକାଳୁ ସକାଳୁ ମଧ୍ୟ ସେ ଆଇସିୟୁରେ ଥିଲେ ଏବଂ ଆଇସିୟୁରେ ରହିସାରିଲା ପରେ ତାଙ୍କର ପରିସ୍ଥିତି ସଙ୍କଟାପନ୍ନ ଆଡ଼କୁ ଗତି କରୁଥିଲା ଏବଂ ଡାକ୍ତରମାନେ ସୂଚନା ଦେଉଥିଲେ ଯେ ପରିସ୍ଥିତି ଭଲ ନାହିଁ ବୋଲି କହୁଥିଲେ। ତେଣୁ ସେଥିପାଇଁ ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କ ପରିବାର ବର୍ଗ ଲୋକମାନେ ମଧ୍ୟ ଯାଇଥିଲେ ଏବଂ ବହୁତ ନେତା ମଧ୍ୟ ତାଙ୍କୁ ସକାଳଠୁ ମଧ୍ୟ ଭେଟିଥିଲେ। ହଠାତ୍ ଆଜି ତାଙ୍କର ବିୟୋଗ ବର୍ତ୍ତମାନ ସୋମ ହସ୍ପିଟାଲ ପହଞ୍ଚିଲା। ବର୍ତ୍ତମାନ ତାଙ୍କ ନିକଟରେ ତାଙ୍କ ବର୍ତ୍ତମାନ ପୁତ୍ର ଅଛନ୍ତି, ଅଭିମନ୍ୟୁ ସେଠୀ ଅଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ ଅଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ତାଙ୍କ ଗ୍ରାମରେ ଯେହେତୁ ଅର୍ଜୁନ ବାବୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥାଆନ୍ତୁ, ସାଂସଦ ଥାଆନ୍ତୁ, ବିଧାୟକ ଥାଆନ୍ତୁ, ସଦାସର୍ବଦା ତାଙ୍କ ନିଜ ଗାଁ ନେଇ ଆସି ରୁହନ୍ତି ଏବଂ ଖୁବ କମ ସମୟ ଭଦ୍ରକ ଏବଂ ଦିଲ୍ଲୀରେ ରୁହନ୍ତି। ସବୁବେଳେ ହିଁ ଗାଁକୁ ସେ ଗୁରୁତ୍ୱ ଦିଅନ୍ତି। ତେଣୁ ଯାହା ଆମ ପାଖରେ ସୂଚନା ଅଛି, ତାଙ୍କର ଅନ୍ତିମ ସଂସ୍କାର ହିଁ ତାଙ୍କ ଗାଁରେ କରାଯିବ, କାହିଁକିନା ସେ ଗାଁକୁ ସବୁବେଳେ ଭଲ ପାଉଥିଲେ ଏବଂ ଗାଁ ହାଇସ୍କୁଲରେ ମଧ୍ୟ ଥିଲେ। ତେଣୁକରି ସେ ପାଇଁ ଗାଁରେ ଯାହା ସୂଚନା ଅଛି, ଗାଁରେ ଅନ୍ତିମ ସଂସ୍କାର କରାଯିବ, ଏସବୁ ବ୍ୟବସ୍ଥା କରାଯାଇଛି। ତେବେ ଏହି ଘଟଣା ତମାମ ଭଦ୍ରକ ଜିଲ୍ଲାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାହିଁକିନା ଦୀର୍ଘ ଦଶନ୍ଧି ଧରି ରାଜନୀତିରେ ରହିଥିଲେ ଏବଂ ଭୀଷ୍ମ ପିତାମହ, ଭଦ୍ରକ ଜିଲ୍ଲା ରାଜନୀତି ଏବଂ ଭୀଷ୍ମ ପିତାମହ ଭାବେ ସେ ଗଣା ହେଉଥିଲେ, ଯାହାଙ୍କୁ ସମସ୍ତେ ଦୀର୍ଘ ଦଶନ୍ଧି ଧରି ସେ ବିଜେଡି ରହିଥିଲେ ଏବଂ ବହୁତ ବିଜେଡି ରହି ମଧ୍ୟ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ର ଜଳ ସମ୍ପଦ ବିଭାଗର କ୍ୟାବିନେଟ ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ସେହି ସମୟରେ ସେ 100 କୋଟି ଟଙ୍କାର ଛାଉଣି ସଂସ୍କାର ଯୋଜନା ଯୋଉ କରିଥିଲେ, ଯାହାକୁ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ସେତେବେଳେ ହେଇଥିଲା, ତାଙ୍କୁ ସମସ୍ତେ ଆଜି ଲୋକ ମନେ ରଖିଛନ୍ତି। ତେବେ କେତେକ କାରଣବଶତଃ ସେ ଗତ 2009ରେ ଟିକେଟ ନ ପାଇବାରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଟିକେଟ ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଧ୍ୟ ନେଇଥିଲେ ଏବଂ ପରାଜିତ ଗ୍ରହଣ କରିଥିଲେ। ତେବେ ଏଭଳି ଏକ ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି, କାହିଁକିନା ଦୀର୍ଘ ଦଶନ୍ଧି ଧରି ବହୁତ ବିଭିନ୍ନ ଲୋକଙ୍କର ସୁଖ ଦୁଃଖରେ ମଧ୍ୟ ସେ ରହିଛନ୍ତି ଏବଂ ବିଭିନ୍ନ ମଧ୍ୟ ପରାମର୍ଶ ଦେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ଭଦ୍ରକରେ ଯାହା ହଠାତ୍ ଏହି ସୂଚନା ଆସିବା ପରେ ଏବଂ ଲୋକ ଜାଣିଲା ପରେ ହଠାତ୍ ସମସ୍ତଙ୍କ ଭିତରେ ଏକ ଦୁଃଖର ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଫୋନ ଲଗେଇ ଶୁଣୁଛନ୍ତି ଯେ କେତେବେଳେ ତାଙ୍କ ମରଶରୀର ଆସିବ, କଣ କରିବ, ଏସବୁ ବିଭିନ୍ନ ବର୍ତ୍ତମାନ ଯାହା ପଚାରୁଛନ୍ତି। ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, ସେହିପରି 1971 ମସିହାରୁ ପ୍ରଥମ କରି ସେ ସର୍ବକନିଷ୍ଠ, ଓଡ଼ିଶାର ସର୍ବକନିଷ୍ଠ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହେଲେ। 1971 ମସିହାରୁ ଭାରତୀୟ ଜାତୀୟ କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଥିଲେ ଏବଂ ମଧ୍ୟ ଜିତାପଟ କରିଥିଲେ। 1971 ମସିହାରୁ ସେ ନିର୍ବାଚନରେ ପ୍ରଥମ କରି ସାଂସଦ ହୋଇଥିଲେ ଏବଂ ସେବେଠାରେ ମଧ୍ୟ ତାଙ୍କର ଜିତାପଟ ଆରମ୍ଭ ହୋଇଥିଲା ଏବଂ ଗୋଟିଏ
ନିହାତି ଭାବରେ ଗୋଟିଏ ନିହାତି ଭାବରେ ଆମେ କହିପାରିବା ଏବଂ ଏକ ଅଭିଜ୍ଞ ନେତା ଯାହାଙ୍କର ପରଲୋକ ହୋଇଛି ଏବଂ କୋଉଠି ନା କୋଉଠି ଯେଉଁ ଗାଁରେ ସେ ରହୁଥିଲେ ଏବଂ ଗାଁରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ନିହାତି ଭାବରେ ଯେଉଁମାନେ ଭଲ ପାଉଥିଲେ ଏବଂ 8 ଥରର ସେ ସାଂସଦ ଥିଲେ, ତ ତେଣୁ ଗୋଟେ ଅଭିଜ୍ଞ ନେତା ଏବଂ ଅନୁଭବୀ ନେତା, ତେଣୁ ସେମାନଙ୍କୁ ଯେଉଁମାନେ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ନିହାତି ଭାବରେ ସେଠି ପରିବେଶ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବ ଏବଂ ତାଙ୍କ ବିୟୋଗରେ ମଧ୍ୟ ଅନେକ ମର୍ମାହତ ରହିଥିବେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ପୂର୍ବତନ ସାଂସଦ ଅର୍ଜୁନ ସେଠୀଙ୍କର ପରଲୋକ ହୋଇଛି ଏବଂ ଏନେଇ ତାଙ୍କ ପୁଅ ଅଭିମନ୍ୟୁ ସେଠୀ ସୂଚନା ଦେଇଛନ୍ତି। 78 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି ଏବଂ ସେ 8 ଥରର ସାଂସଦ ରହିଥିଲେ, ଏକ ଅଭିଜ୍ଞ ଏବଂ ଅନୁଭବୀ ନେତା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି।